ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହୋଇ ରହିଥିବା ପର୍ବପର୍ବାଣୀ ମାନଙ୍କରେ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ ହୋଇଥାଏ। ତେବେ ଧୀରେ ଧୀରେ ସେସବୁ ଲୋପ ପାଇଯିବାକୁ ବସିଲାଣି। ସେମିତି ଏକ ସ୍ୱାଦିଷ୍ଟ ପିଠା ହେଉଛି ଏଣ୍ଡୁରି ପିଠା। ଏହି ପିଠାଟି ଅରୁଆ ଚାଉଳ ଏବଂ ବିରିରେ ପ୍ରସ୍ତୁତ ହୋଇଥାଏ ଏବଂ ଛେନା, ଗୁଡ଼, ନଡ଼ିଆ ଏଥିରେ ପୁର ଦିଆଯାଇଥାଏ। କେତେ ଖଣ୍ଡ ବାଉଁଶ କାଠି ଏବଂ ବାଉଁଶ ପାତିଆର ଭୋଗେଇରେ ଏହି ପିଠା ପ୍ରସ୍ତୁତ କରାଯାଇଥାଏ। ତେବେ ଆସନ୍ତୁ ଦେଖିବା ଏହି ପିଠାର ପ୍ରସ୍ତୁତ କିପରି ହେଉଛି। ଏ ହେଲେ ଆମର ସଂଯୁକ୍ତା ଭଉଣୀ, ଆଉ ସବୁ ରୋଷେଇରେ ଓସ୍ତାଦ, ଯେକୌଣସି ରୋଷେଇ ଓସ୍ତାଦ ଏବଂ ପ୍ରକୃତି ସହିତ ସେ ସବୁବେଳେ ଜଡ଼ିତ। ଆଉ ସବୁବେଳେ ତାଙ୍କର ଯେତେବେଳେ ଦେଖୁ ଏଇ ଯେଉଁ କାଠ ଜାଳିକିରି ମାଟି ଚୁଲିରେ, ଯେଉଁ ଗାଈ ବି ଅଛି, ତେଣୁ ଘଷି ଆଉ କାଠ ଏଇଥିରେ ସବୁ ରୋଷେଇ କରିଥାନ୍ତି ଏବଂ ଯେଉଁ ରୋଷେଇ କରିଥାନ୍ତି ବହୁତ ସୁସ୍ୱାଦୁ। ଆସନ୍ତୁ ଦେଖିବା ତାଙ୍କ ରୋଷେଇ ଘରଟା କେମିତି ହେଇଛି। କାଠ ଜାଳ ଏଇଥିରେ ତାଙ୍କ ରୋଷେଇ ହେଇଥାଏ। ଆଉ ଇଏ ହେଉଛି ଚୁଲି, ମାଟି ଚୁଲି। ସବୁବେଳେ ଆଙ୍କର ସବୁ ଅଛି, କିନ୍ତୁ ସେ ସବୁବେଳେ ଇଚ୍ଛା କରନ୍ତି ଏଇ ମାଟି ଚୁଲିରେ ରୋଷେଇ କରିବା ପାଇଁ। ଆଉ ଯାହା ରୋଷେଇ କରନ୍ତି ଭାରି ସୁସ୍ୱାଦୁ ହେଇଥାଏ। ଚାଉଳ ଯେଉଁ ଏଣ୍ଡୁରି ପିଠା କେମିତି ହେଇଥାଏ, କ'ଣ କ'ଣ ସେଥିରେ ପଡ଼ିକିରି?
ବିରି ବଟା ହବ, ତାପରେ ଅରୁଆ ଚାଉଳ ହବ। ଆମର ଏକପକ୍ଷୀ ଚାଉଳ ଆମେ ଯେଉଁ କରୁଥିଲୁ ଆଗେ, ସେ ଚାଉଳ ଆମେ ଚୁରି ଦବୁ ଆଗ ଘୋରଣା ଦିହରେ, ଆଉ ବିରି ବତୁରେଇକି ବାଟିବୁ।
ତାପରେ ପୁର?
ଦିହରେ।
ପୁର?
ପୁର ନଡ଼ିଆ, ଗୁଡ଼, ମରିଚ ପଡ଼ିବ, ଛେନା ପକେଇକି।
ଏ ପୁର ହବ।
ପୁର ହବ। ଆଉ ଡାଲା।
ତାପରେ ଅଥାରେ ବସିବ।
ତାପରେ ହଁ, ଗୋଟେ ହାଣ୍ଡି ବସିବ, ତା ଦେହରେ ପାଣି ଦିଆ ହେଇକି ପଡ଼ିବ ବାଉଁଶ କାଠି।
ପାଣି ଟିକେ
ବାଉଁଶ କାଠି ଦିଆ ହେଇକି ଛପା ହେଇକି ତାପରେ ଡାଲା ଥୁଆ ହବ।
ତା ଉପରେ ଥାକ ଥାକ ହେଇକିରି ଥାକ ଥାକ ହେଇକି ଡାଲା
ତାପରେ ବି ବାଉଁଶ କାଠି ପଡ଼ିକି ଥାକ ଥାକ ହେଇ ଥୁଆ ହେଇ ହେଇଯିବ।
ଆଚ୍ଛା ଆଚ୍ଛା
ଥୁଆ ହେଇକି ଏଠା ଆମେ ତା ମୁହଁରେ ଗୋଟେ କପଡ଼ା ବାନ୍ଧିବୁ, ତା ଦେହରେ ଗୋଟେ କୁଣ୍ଢ ହଉ ନହେଲେ ଗୋଟେ ପଲମ, ଆମର ମାଟି ପଲମ ଥିଲା।
ଆଉ ଇଏ ପିଠାଟା ବହୁତ ସୁସ୍ୱାଦୁ ଭାରି, ବହୁତ ଟେଷ୍ଟ।
ହଁ। ହଁ, ସିଏ ତ ଅଲଗା ଟେଷ୍ଟ ଆଉ ସବୁ ପିଠା ଠାରୁ।
କିନ୍ତୁ ବର୍ତ୍ତମାନ ଲୋକ ତାକୁ କରୁନାହାନ୍ତି, କଷ୍ଟ ହଉଛି ବୋଲି କି କ'ଣ, ଲୋକମାନେ ଆଉ କରୁନାହାନ୍ତି।
କଷ୍ଟ ହଉଛି କଣ, ବହୁତ ପରିଶ୍ରମ ତା ଦେହରେ
ପରିଶ୍ରମ ଟିକେ, କିନ୍ତୁ ମଜା ଅଛି, ଖୁସି ଅଛି।
ଖୁସି, ଆଉ ସେତେବେଳେ କରୁଥିଲେ ସେଇ କାମ ଆଉ।
କରୁଥିଲେ।
ଆଉ ଏଇନି ବି କେହି କରୁନାହାନ୍ତି। ଆମେ ଯିଏ ଯେମିତି ଘରେ ଜଣେ ଜଣେ କରୁଛନ୍ତି, ଜାଗା ଜିନିଷ ରଖିଛୁ, କରୁଛୁ।
ହଁ, ତେବେ ବର୍ତ୍ତମାନ ଆମେ ସେଇ ଏଣ୍ଡୁରି ପିଠା ବର୍ତ୍ତମାନ କରିବା, ଦେଖିବା କେମିତି ହଉଛି ପିଠା ଏବଂ ଲୋକମାନଙ୍କୁ ଦେଖିବା, କାହିଁକିନା ଦିନକୁ ଦିନ ସେ ଲୋପ ପାଇଯାଉଛି।
ହଁ, ସେଇଟା ତ ଲୋପ ପାଉଛି, ଆଉ କିଏ କଣ କରୁଛନ୍ତି?
ନା ନା।
ପାଖି ଏତେ ଛୋଟ ଛୋଟ। ଆଉ କଣ ହାଣ୍ଡି ମାପିକିରି କାଟି ଆଗରୁ ଆଣିଦେବି, ଖାଲି ଗଡ଼ିବ ଉପରେ ଖସିବ। ଯୋଉଠି ଅଣି ହଉଛି ତା ଗୋଟେ କାଟି। ଟାଇଟ୍ କରିଦେ। ଖାଲି ପତ୍ର କଣ ଦେଇକି ପିଠା କରୁଛୁ? ଆଉ ପୁଡ଼ାଏ ଲେଖା ପତ୍ର ଧରୁଛୁ।
ସେ ଯାବିନି ଯୋଉ ମଞ୍ଜି ସେ ପତ୍ର ନା। ନାଇଁ, ଜାଳ ଟିକେ କଟ କରିବ, ଛାଇଁ ଛାଇଁ ଜଳିବ। ସମସ୍ତଙ୍କର ପର୍ବ ଯେ ଆଜି ତ ପର୍ବ କାଲି। ତୋ ବୋଉ ଟିକେ ଚଳିବ।